ପଖାଳ ଭାତକୁ ଚୁଙ୍ଗୁଡ଼ି ଘାଣ୍ଟ, ବାଇଗଣ ଭଜା, ଟମାଟୋ ଚଟଣି, ସଜନା ଶାଗ ଭଜା।
ତୁ ଆଣିପାରୁନୁ କି? ଆଁ? ଭାରି ହଉଛି। କେତେ ପାଠ ପଢିକି ଆଇଲୁ ଯେ ଭାରି ହଉଛି ରେ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ।
ଏଇଠି ତା ଦିଦି ହେଲେ ପଳେଇ ଆସିଲା। ଇଏ କିନ୍ତୁ ଏଇଠି ଧୀରେ ଯା, ଧୀରେ ଯା। ଏଇଠି ଦେଖିଲୁ ପିଉ କେମିତି ଯାଉଛି ଟିଉସନ। ଆରେ ସାଇ, ପ୍ରିୟଂଶୀ ପଳେଇ ଆସିଲା, ଦେଖିଲୁ ଟିଉସନରୁ ପଳେଇ ଆସିଲା। ତୁ ଆଗା ଯିବାକୁ ନାହିଁ। ହଁ, ଆରେ ପ୍ରିୟଂଶୀ ପଳେଇ ଆସିଲୁ ଟିଉସନରୁ? ଆଉ ନନା ଧରି ଆସୁଛୁ ରେ ତୋର ବ୍ୟାଗ? ତୁ ଆଣିପାରୁନୁ କି? ଆଁ? ଭାରି ହଉଛି। କେତେ ପାଠ ପଢିକି ଆଇଲୁ ଯେ ଭାରି ହଉଛି ରେ? ଆଁ? ରେ କାଇଁ ଏଠି ଅନେଇଲୁ, ଅନେଇଲୁ, ଅନେ ଦେ ଟିକେ, ଅନା ରେ, ଏଇଠି ଅନେ ଦେ ରେ। ଇସ୍। ସାଇ ଏକା ଯିବାକୁ ନାହିଁ ଟିଉସନ। ହଉ ଯା ଖାଇବା। ସ୍କୁଲ କେତେଟା ବେଳେ ଅଛି? 9ଟା ତୁ? ହଁ ଯା, 8ଟା ଅଧେ ହେଲାଣି, ଯା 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 ଜଲ୍ଦି ଯା। ଏବେ ନନା ବଜାରରୁ ଧରି ପଳେଇ ଆସିଛନ୍ତି ମୁନିକା ଶାଗ। ଆଁ? ଏ କଣ ଏବେ ଏଇ ଟାଇମରେ କଷି ପଡୁଛି? ଆଁ?
କଅଁଳ ଶାଗରେ ବାପା ଶାଗ ମୁଁ ମୋର ଯୋଉଟା ଭଲ ଦେଖି ମୁଁ ଧରି ପଳେଇ ଆଇଲି।
କହିଲେ କଣ ଶାଗ ତ ଦେଖିକି ଭଲ, ଆମେ ମୁନିକା ଶାଗ ସବୁଠୁ ଭଲ।
ଆମକୁ ଆମ ପରିବାରକୁ ଯାହା କହିଲେ ମୁନିକା ଶାଗଟା ଟିକେ ଭଲ।
ମୁନିକା ଶାଗ ଯାଇ ଫାଇ ପକେଇକି ଖୋଲିଗଲେ ବଢିଆ ଲାଗିବ।
ସେଇ ଯୋଗୁ ମୁଁ ଦେଖିଲି ମୁନିକା ଶାଗଟା ଭଲ କଅଁଳ ଅଛି।
ଏବେ ଆସିବ ଆଇଲାଣି ହେଲେ ଫୁଲ ଖରା ଦିନକୁ ମୁନିକା।
ଗୋଟେ ଲୋକଟେ ନେଲେ ଯେ ଶଳା ଦିଦି ଆଗରେ ଲାଖିଏ ଓସାରିଆ ପତର ସେରା ବଡ ବଡ ସେରା ଧରିଗଲା।
ମୁନିକା ହବ।
ମୁଁ କହିଲି, ବାପ, ତୁ ଏଇଟାକୁ ଛାଡିକି ଯୋଉ ସେଇଟା ଧରି ଯାଇଛୁ, ତତେ ଧନ୍ୟବାଦ।
ଏ କଷି କଷି ଏରା ଭଲ ଲାଗିବ ନା ଖାଇବାକୁ ଆଉ।
କଅଁଳ।
ଦଉଦିଆ।
ଛନଛନିଆ ହେଇକି ଅଛି।
ଏକଦମ।
ଭଲ।
ମାନେ ରିଜେକ୍ଟ ଟିକିଏ ନାହିଁ।
ବୋଉ ଏବେ ଚୁରି ଦେଲେ ମୁଗ। ଦେଖନ୍ତୁ, ଏଇଟା ଭଜା ମୁଗକୁ ଏବେ କେମିତି ଚୁରୁଛନ୍ତି। ବଡ ଏଇଟା ବଡ ନେଇ ଷ୍ଟାଇଲ, ମାନେ ନୂଆ ଷ୍ଟାଇଲର ମୁଗ ଚୁରା। ଦେଖନ୍ତୁ, ଶିଳ ଏମିତି ରଖିବେ, ତାପରେ ତଳେ ମୁଗ ପକେଇଦେବେ, ଗୋଡ ଗୋଡକୁ କରିଦେବେ।
ଆଉ ଘୋଡ଼ା ତ ନାହିଁ, ଗ୍ରାଇଣ୍ଡର ହେଇଗଲା ଏସବୁ। ଗ୍ରାଇଣ୍ଡର ହେଇଗଲା।
ଗୋରଣା ଅଛି ଯେ ପାଉସ ବନେଇ ଦେଇଛ, ଆଉ କଣ ଗୋରଣା ରହିଆ?
ଅଛି ଯେ ପୋତା ହେଇଯାଇଛି। ଇଏ ସେ
ତ ଏବେ ମୁନିକା ଶାଗରେ ପକେଇଦେବା ଆମେ ମୁଗ, ପକେଇକି ଗୋଟେ ଭଜାଟେ ବନେଇବା। ଆଜି ପଖାଳ ଭାତ ସହିତ ଏ ଶାଗ ଭଜାକୁ ଏନ୍ଜୟ କରିବା। ତ ଚାଲ।
ଆମର ଭାଇଆ ଖାଇ ବସିଛି, ମୋବାଇଲ ଦେଇକି ଖାଲି ଖାଇବ, ମୋବାଇଲ ଦେଇକି ଖାଇବ ଖାଲି।
ଏବେ
ଚାଲ, ତାର ଅଟୋ ପଳେଇ ଆସିବ ଏବେ। ପିଲାମାନେ ସବୁ ଅଙ୍ଗନବାଡି ଚାଲିଲେ। ହଁ, ତା ନାଁ ମୁଁ ଜାଣିନି, ତୁ ଜାଣିଛୁ ନା ନାଇଁ? ହଁ, ଜାଣିନୁ? ବଡ ବଡ ଖାଲି ଗାଡି ଏପଟେ ଯାଉଛି ଆମର। ଏଇଟା ହଉଛି ମେଇନ ରୋଡଟା ଆମର, ମା ବାଘୁଆକୁ ଯିବାକୁ ରାସ୍ତାଟା ଏଇଟା। ଏପଟେ ଗଲେ ମା ବାଘୁଆ
ବାବା।
ଆଉ ଟିକେ ଆଗକୁ ସିଆଡେ ଯିବ ବୋଲେ 20 କିଲୋମିଟର ସିଂହାସନୀ, ମା ସିଂହାସନୀଙ୍କର ମନ୍ଦିର ଅଛି, ବହୁତ ବଢିଆ ମନ୍ଦିର ଅଛି। ଆସିନି କି ଅଟୋ? କାଇଁ ଆସିନି। ଆଉ ତମ ସ୍କୁଲ ନାଁ କଣ ମା, କହିଦେଲୁ ଟିକେ ଫ୍ରେଣ୍ଡ ମାନଙ୍କୁ।
Public school.
ଆଁ?
Prima public school.
Prima public school. ହଁ, ଭଲ ସ୍କୁଲଟା, ଭଲ ପାଠ ପଢଉଛନ୍ତି। ହଁ।
ଆଉ ଖଡଖଡିଆ ରାସ୍ତାଟା।
ରାସ୍ତାଟା ଟିକେ ଭଲ ନାହିଁ ଏବେ, ଆଉ ହବ, ଆଉ ସେଇଟା ରୋଡଟା ହବ। ଆଉ ତମର ପ୍ରିନ୍ସିପାଲ କେମିତି ଅଛନ୍ତି?
ବଢିଆ ଅଛନ୍ତି।
ବଢିଆ ଅଛନ୍ତି। ହଁ, ଆସିଗଲା ଅଟୋ। ମୁଁ ଆଣୁଛି ଭାରି ବ୍ୟାଗଟା। ଚାଲ, ତାର ଅଟୋ ପଳେଇ ଆସିଲା, ଧରି ପଳେଇବା। ତାର ତ ଟିଫିନଟା ଏଇଟା ଦେ ନେଇଯା। ଆଁ? ଟିଫିନ ଏଇଠି ରଖୁଛୁ କି? ହଁ, ଚલો ପିଲେ, ଟାଟା ଟାଟା ଟାଟା, ଚାଲ।
ଏବେ ଆମେ କୁଆଡେ ଯାଉଛୁ ଆପଣମାନେ ଜାଣିଛନ୍ତି ନା? ଜମାରୁ ବି ଜାଣିନାହାନ୍ତି ଆମେ କୁଆଡେ ଯାଉଛୁ। ହେଲେ ଆଜି କିଛି ଖାସ୍ ମାନେ ଶୀତୁଆ ସକାଳକୁ ସେଥିପାଇଁ ଆମେ ବାହାରି ପଡୁଛୁ ଗୋଟେ କଣ ଜାଣିଛନ୍ତି ନା, ଛାତ ଉପରେ ବସିକି ଖାଇବା ପାଇଁ। ତ ଏବେ ଯିବୁ ଛାତ ଉପରେ ବସିକି ଖାଇବା ପାଇଁ। ତ ଦେଖନ୍ତୁ, ଏବେ ସବୁ ଆମର ପୁରା ରେଡି ହେଇଗଲାଣି।
ସବୁ ରନ୍ଧା ହେଇଛି ଏକା।
ଆଉ ମାନେ ସବୁ ଯୋଉ ରୋଷେଇରେ ସବୁ ରେଡି କରିକି ଗୋଟେ ଥାଳିରେ ରଖିଦେଇଛୁ। ଏବେ ଆମେ ସେଇଟାକୁ ଧରିକି ଛାତକୁ ଯିବୁ ଆଉ ଛାତରେ ପୁରା ମଜା ମସ୍ତି କରିକି ଖାଇବୁ। ତ ଚାଲ, ଛାତରେ ଖାଇବା ବେଳକୁ ଆମ ଭିଡିଓ ଆପଣମାନଙ୍କୁ ଦେଖେଇବୁ।
ଆସ ଆସ ଆସ, ଜଲ୍ଦି ଆସ, ଭୋକ ହେଲାଣି। ଏଇଠି ଆସିଲେ, ଆସିଗଲେ ଆମର ଭାଉଜ। କେତେ ଜିନିଷ କଣ ଧରିକିରି ଆସିଛନ୍ତି ଦେଖନ୍ତୁ। ବାସ୍, ଏମିତି ଆଣିବ, ଛାତ ଉପରେ ଖାଇବ, ମଜା ଲାଗିବ।
ମଜା ଲାଗିବ। ଆସିଗଲା ଆମର
ପଖାଳ ଭାତକୁ ଘାଣ୍ଟ, ଚିଙ୍ଗୁଡି ଘାଣ୍ଟ।
ପଖାଳ ଥାଳି। ପଖାଳ ଥାଳି।
ପଖାଳ ଥାଳି ନାହିଁ, ପଖାଳ କଂସା। ଆଉ କଣ ପଖାଳ ଥାଳି?
ନାଇଁ, ରସ ଥାଳି, ପଖାଳ ରସ।
କଣ? ପଖାଳ କଂସା ଆସିଲା ଆମର। ଏବେ ଖାଇବୁ ପଖାଳ ଭାତକୁ ଚୁଙ୍ଗୁଡି ଘାଣ୍ଟ।
ବଢିଆ ମଜା।
ବଢିଆ ମଜା। କିଏ ଖାଇବ ଆସ, ଶୀଘ୍ର ଶୀଘ୍ର ଆସ।
ଆସ, ଜଲ୍ଦି ଜଲ୍ଦି ଆସ।
ଆମେ ଏବେ ଅଛୁ ଛାତ ଉପରେ।
କଣ କଣ?
ଦେଖନ୍ତୁ କଣ ଭାଉଜ, କଣ କଣ ସବୁ ବନେଇଛ, କଣ କେତେ ଯାକ ଆଇଟମ କଣ ଆଣିଛ ଆଉ?
ଦେଖ, ଏବେ ଡାଲି ଅଛି, ତାପରେ ଏଠି ସଜନା ଶାଗ ଭଜା ଅଛି।
ହଁ, ଆଉ କଣ?
ତାପରେ ଅଛି ଘାଣ୍ଟ ତରକାରୀ, ଚିଙ୍ଗୁଡି ଘାଣ୍ଟ। ଆଳୁ, ବାଇଗଣ, ସାରୁ ସବୁ ପକେଇ ଗୋଟେ ଚିଙ୍ଗୁଡି ଘାଣ୍ଟ ଅଛି, ଦେଖ।
ଚିଙ୍ଗୁଡି ଘାଣ୍ଟ। ତମେ ଖାଉନ ପରା ଚିଙ୍ଗୁଡି?
ନା, ମୁଁ ଚିଙ୍ଗୁଡି ଖାଇନି, ସେଥିପାଇଁ ଏଇଟା ସାଧା।
ସେଇଟା ମୁଁ ଖାଇ, ଚିଙ୍ଗୁଡି ମୁଁ ଖାଇ।
ହଁ, ଏଇଟା ସେଥିପାଇଁ ସାଧା ଆଣିଛି।
ହଁ, ଆଉ କଣ?
ଆଉ ତା ସାଥିରେ ଅଛି ଟମାଟୋ ଭଜା, ତ ଟମାଟୋ ପିଆଜ ଦେଖ।
ଏଇଟା ଚକଟା।
ଚକଟା ଗୋଟେ ହବ।
ଟମାଟୋ ଚଟଣି, ବାଇଗଣ ଭଜା, ହଁ, ବଢିଆ ହେଇଛି।
ତା ସାଥିରେ ଅଛି ବାଇଗଣ ଚେକି ଭଜା।
ଆଉ ଶୁଖିଲା ଭାତ କିଏ ଖାଇବ?
ଭାଇ ଖାଇବେ।
ଶୁଖିଲା ଭାତ ମୋର ପଖାଳ ଭାତକୁ ଚୁଙ୍ଗୁଡି ଘାଣ୍ଟ, ବାଇଗଣ ଭଜା, ଟମାଟୋ ଚଟଣି, ସଜନା ଶାଗ ଭଜା, ଲୁଣ, ବାସ୍।
ମୋର।
କିଏ କିଏ ଖାଇବ ରେ?
ତ ଆଜି ଖିଆଟା ହବ ମସ୍ତରେ, ଜବରଦସ୍ତ।
ପଖାଳ କଂସାକୁ ଚିଙ୍ଗୁଡି ଘାଣ୍ଟ ଖାଇବ କିଏ ଆସ। ବାସି ପଖାଳ ଯେ ଆମର ସଜ ପଖାଳ ଯାଏ।
ମାଘ ମାସରେ ସେଗୁଡ଼ା ତ ଫାଲତୁ।
ଶୀତ ଦିନ ନା, ବାସି ପଖାଳ ଖାଇ ହଉନି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ପଖାଳ ଭାତ ଖାଉଛୁ। ଆଉ ତା ସାଥିରେ ଦେଖ ବାଇଗଣ ଭଜା ଟିକେ ଅଛି, ଏଇଟା ବଢିଆ ମଜା ଲାଗିବ। ଆଉ ଏଇଟା ଟିକେ ଖାଇ ଟେଷ୍ଟ କରିବା।
ଡାଲି ଭଲ।
ବଢିଆ ହେଇଛି। ଏଇଟା କିଏ ବନେଇଥିଲା ବାଇଗଣ ଭଜା?
ତୁ ଡାଲି ଖାଇଲୁ ରେ?
ହୁଁ।
ଡାଲି ଖାଇଲୁ?
କିଏ ବନେଇବା ଆଉ?
ତମେ ବନେଇଥିଲ? ହୁଁ, ତମେ ହେଲେ ଖାଉଛ କି?
ତ ଫ୍ରେଣ୍ଡ, ଆପଣମାନଙ୍କୁ କାହାକୁ ପଖାଳ ଭାତ ସହିତ ମାନେ ସଜନା ଶାଗ ଭଜା, ବାଇଗଣ ଭଜା, ଟମାଟୋ ଚକଟା ଯଦି ଭଲ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ବି କେମିତି ଏଇ ଶୀତ ସକାଳରେ ପଖାଳ ଭାତର ମଜା କେମିତି ନେଉଛନ୍ତି? ଆଉ ଆମକୁ ତ ବହୁତ ବଢିଆ ଲାଗୁଛି। ଆଉ ଖାସ କରି ଯୋଉ ଖରା ଅଳ୍ପ ଅଳ୍ପ ପଡୁଛି, ଛାତ ଉପରେ ବସି ଖାଉଛୁ, ବହୁତ ମଜା ଲାଗୁଛି। ଦେଖନ୍ତୁ, ଆମର ପୁରା ଫ୍ୟାମିଲି ବସି, ଖାଲି ନନା ଏକା କହିଲେ ପରେ ଖାଇବି, ଆମେ ଟାଇମ୍ ହେଇନି କହିଲେ। ଆଉ ବାସ୍, ଆଉ ସମସ୍ତେ ବସିକି ଖାଉଛୁ। ଯେତେ ସ୍କୁଲ ପଳେଇଛି, ଆଉ ପୁଅ ତ ଏଠି ଦେଖୁଛନ୍ତି ଆପଣମାନେ, ମୋବାଇଲ ଧରିକି ସେ କେମିତି ବୁଲୁଛି।
ତତେ ଦିଆ ହେଲା କଣ ପାଇଁ ସେଠି ବସିକି ଦେଖେ।
କେତେ ସାରା ଆଇଟମ ଦେଖ।
ତୁ ଏଠି ଟିକେ ବହି ନନା ପଳେଇ ଚାଲ ଯା। ବଢିଆ ମଜା ଲାଗୁଛି।
ଭଲ ଲାଗୁଛି ଲେବୁ? ହଁ, ଛାତ ଉପରେ ଦେଖୁନ, ପୁରା ଖୋଲା ଛାତ, ଛାତଟା ଉପରେ ପୁରା ଖୋଲା ହେଇକି ଅଛି। ତାର ଖାଇବାକୁ କେମିତି ମଜା ଆପଣମାନେ ବି ଜାଣିଥିବେ।
ଆଉ ଗୋଟେ ଥର ଯାଇକି ଗଛ ମୂଳେ ଖାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଭାଉଜ ଏବେ ସବୁ ଆମର ଖିଆ ପିଆ ସବୁ ସରିଲା। ଏବେ ଭାଉଜ ସବୁ ଗୋଟଉଛନ୍ତି, ସବୁ ଧରିକି ଯିବେ ଘରକୁ। ଆଉ ସେଇଠି ଭାଇ ବସିଛି, ଭାଇ ଟିକେ ଜଗୁଛି ଭାଇ ଭାଉଜଙ୍କୁ। ଆଉ ଭାଉଜ କାଳେ କିଏ ହଜିଯିବ କୁଆଡ଼େ, ସେଥିପାଇଁ ଏଇଠି ଜଗିକି ବସିଛନ୍ତି। ଆଉ ଭାଉଜ ସବୁ ଏବେ ସାଫ ସୁତୁରା କରିବେ। ତ ଚାଲନ୍ତୁ ପାଖକୁ ଯାଉଛି।
ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିନେବେ।